Office of the District Judge ମାନେ ଜିଲ୍ଲା କୋର୍ଟରେ ଆପଣମାନଙ୍କ ପାଇଁ ଏଠି ଗ୍ରୁପ୍ ସି ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଉଭୟ ପୁରୁଷ ବି ଚାହିଁଲେ ଆପ୍ଲାଏ କରିପାରିବେ, ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ତ ଏହି କୋର୍ଟରେ ଆମର କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ସାଲାରୀ କେତେ ରହିବ, କ୍ୱାଲିଫିକେସନ୍ ମିନିମମ୍ କ'ଣ ଦରକାର, ତ ଟୋଟାଲ ଡିଟେଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଦୟାକରି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଛୋଟିଆ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଜବ୍ଟିର ଡିଟେଲ ଦେବା ପୂର୍ବରୁ ଆପଣମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ରିଲେଭେଲ୍। ରିଲେଭେଲରେ ଆପଣ ଅନଲାଇନ୍ ଫ୍ରି ଟେଷ୍ଟ ଦେଇକି ଇଣ୍ଡିଆର ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ଚାକିରି କରିପାରିବେ। ଆପଣ ଦେଖିପାରୁଛନ୍ତି ଯେ ରିଲେଭେଲରେ ଏବେ ପାଖାପାଖି 500+ କମ୍ପାନୀର ଏଠି ଜବ୍ର ଭେକେନ୍ସି ରହୁଛି। ଏଠି ବହୁତ ସାରା କମ୍ପାନୀକୁ ଏଠି ଲିଷ୍ଟେଡ୍ କରାଯାଇଛି। ତ ଆପଣ ଯେଉଁ ବି କମ୍ପାନୀରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ କରିବା ପାଇଁ, ସିମ୍ପଲି ସେ କମ୍ପାନୀର ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ପେଟିଏମ୍ ନେଇଯାଇଛି ଆଣ୍ଡ ପେଟିଏମ୍ରେ ଆପଣଙ୍କର କେଉଁ ପୋଷ୍ଟ ଏଠି ଭେକେନ୍ସି ବାହାରିଛି, ସେ ବି ଆପଣ ଏଠି ଚେକ୍ କରିପାରିବେ। ଏଠି ଯଦି ଏଇ ପୋଷ୍ଟର ଏକ୍ଜାମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଅନଲାଇନରେ ଟୋଟାଲି ଫ୍ରିରେ, ତାହେଲେ ରେଜିଷ୍ଟର ଫର୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ଗୋଟେ ଅନଲାଇନରେ ରେଜିଷ୍ଟ୍ରେସନ କରିଦେବେ। ଏଠି ରେଜିଷ୍ଟ୍ରେସନ କଲା ପରେ ଅନଲାଇନରେ ଘରେ ରହିକି ଏକ୍ଜାମ୍ ଦେବେ। ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଯଦି ମୁଁ ଏଠି କିଛି ଏଚିଭର୍ସ ମାନଙ୍କର ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ କହିବି, ତ ତା ଭିତରେ ଆମର ରହୁଛି କିରଣ ମିର୍ଦ୍ଧା, ଯିଏ ଭଲ ରେଜଲ୍ଟ କରିଛି ରିଲେଭେଲରେ ଆଣ୍ଡ ରିଲେଭେଲରେ ଭଲ ରେଜଲ୍ଟ କରିକି ଏବେ ଗୋଟେ ଭଲ କମ୍ପାନୀରେ ଜବ୍ କରୁଛି। ତ ଆପଣ ବି ନିଜର ଡ୍ରିମ୍ କମ୍ପାନୀରେ ଜବ୍ କରିପାରିବେ। ରିଲେଭେଲର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଏବେ ହିଁ ଯାଇକି ଜଏନ୍ ହେଇପାରିବେ। ଦେଖନ୍ତୁ, ଆମର ଜିଲ୍ଲା କୋର୍ଟରେ ତିନି ପ୍ରକାରର ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି। ତିନି ପ୍ରକାର ପୋଷ୍ଟରୁ ପ୍ରଥମ ପୋଷ୍ଟର ନାଁ ହେଉଛି ଷ୍ଟେନୋଗ୍ରାଫର, ଯେଉଁଥିରେ ଟୋଟାଲ ଉପରେ ଆମର ଚାରି ଗୋଟି ପୋଷ୍ଟ ରହିଛି ଆଣ୍ଡ ଚାରିଟିରୁ ଗୋଟିଏ ପୋଷ୍ଟ ଆମର ଏଠି ମହିଳାମାନଙ୍କ ପାଇଁ ରଖାଯାଇଛି। ଯଦି ଆମେ ଏଇ ପୋଷ୍ଟରେ ସାଲାରୀ ଦେଖିବା, ସାଲାରୀ ଦେଖନ୍ତୁ, ମାସକୁ 25,500 ଟଙ୍କାରୁ ଷ୍ଟାର୍ଟ କରିକି 81,100 ପର ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ନେକ୍ସଟ ରହୁଛି ଆମର ଜୁନିୟର କ୍ଲର୍କ ପୋଷ୍ଟରେ ଭେକେନ୍ସି, ଯେଉଁଥିରେ ମାସକୁ 19,900 ଟଙ୍କାରୁ ଷ୍ଟାର୍ଟ କରିକି 63,200 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏଥିରେ ଟୋଟାଲ ଉପରେ 13 ଗୋଟି ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି ଆଣ୍ଡ 13ରୁ ଚାରି ଗୋଟି ରଖାଯାଇଛି ମହିଳାମାନଙ୍କ ପାଇଁ। ତାପରେ 3 ନମ୍ବରରେ ଆମର ରହୁଛି ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଭେକେନ୍ସି। ଏଥିରେ ବି ସାଲାରୀ ଆମର 9,000 9, ସରି, 19,900 ଟଙ୍କାରୁ ଷ୍ଟାର୍ଟ କରିକି 63,200 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଆଣ୍ଡ ଏଥିରେ ଟୋଟାଲ ଉପରେ ଚାରି ଗୋଟି ପୋଷ୍ଟରେ ଭେକେନ୍ସି ରହୁଛି ଆଣ୍ଡ ଚାରିଟିରୁ ଦୁଇ ଗୋଟି ଏଠି ଆମର ମହିଳାମାନଙ୍କ ପାଇଁ ରଖାଯାଇଛି। ତ ଆପଣ ଯେଉଁ ବି ପୋଷ୍ଟରେ ଏଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ପ୍ରାୟତଃ ସବୁ ପୋଷ୍ଟରେ ଆମର ଏଠି ସାଲାରୀ ଅଧିକ ଅଛି ଆଣ୍ଡ କ୍ୱାଲିଫିକେସନ୍ ବି ସବୁ ପୋଷ୍ଟରେ ଏଠି ସେମ୍ ରଖାଯାଇଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ଏଟଲିଷ୍ଟ +2 ଟିଏ ପାସ୍ କରିଥିବା ଦରକାର ଆଣ୍ଡ +2ରେ ଆପଣଙ୍କର ଯେତେ ପରସେଣ୍ଟ ବି ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି, ଏଇ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। +2 ସହିତ ଆଉ କ'ଣ ନଲେଜ ରହିଥିବା ଦରକାର ନା ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବା ଦରକାର, ଦେଲେ ଯାଇକି ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ଆପଣଙ୍କର 22/6/2022 ସୁଦ୍ଧା 18 ବର୍ଷ ମିନିମମ୍ଟା ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ମ୍ୟାକ୍ସିମମ୍ ଆମର 32 ବର୍ଷ ରଖାଯାଇଛି। ୟା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେତେ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳେ, ସେ ବି ମଧ୍ୟ ଏଇ ଜବ୍ରେ ମିଳିବ, ଯାହାଦ୍ୱାରା ବୟସ ଯଦି ସେମାନଙ୍କର 32ରୁ ଅଧିକ ବି ହେଉଛି, ତାହେଲେ ବି ସେମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଏବେ କିଛି ଆମେ ଦେଖିବା ପୋଷ୍ଟ ୱାଇଜ୍ ଅଲଗା କିଛି ଏକ୍ସପିରିଏନ୍ସ, ଯେମିତିକି ଆମର ଜୁନିୟର ଟାଇପିଷ୍ଟ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆମର +2 ସହିତ ଆଉ କ'ଣ ନଲେଜ ଦରକାର? +2 ସହିତ ଦେଖନ୍ତୁ, ଆମର ଟାଇପିଂ ସ୍ପିଡ୍ ଭଲ ହେଇଥିବା ଦରକାର କମ୍ପ୍ୟୁଟର। ଯଦି ଆମେ 40ଟି ୱାର୍ଡ଼କୁ ପର ମିନିଟ୍ରେ ଟାଇପ୍ କରିପାରୁଥିବା, ତାହେଲେ ଆମେ ଏଲିଜିବଲ୍ ହେବା। ଯଦି ଆମେ ଲେଟ୍ କରିବା, ତାହେଲେ ଆମେ ଏଇ ଜବ୍ ପାଇଁ ଏଲିଜିବଲ୍ ହେବା ନାହିଁ। ତାପରେ ନେକ୍ସଟ ଆମର ରହୁଛି ଷ୍ଟେନୋଗ୍ରାଫର। ଯଦି ପୋଷ୍ଟକୁ ଆପଣ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣ 80ଟି ୱାର୍ଡ଼କୁ ପର ମିନିଟ୍ରେ ଲେଖିପାରୁଥିବା ଦରକାର ପେପରରେ ଆଣ୍ଡ 40 ୱାର୍ଡ଼କୁ ପର ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବା ଦରକାର କମ୍ପ୍ୟୁଟରରେ। ଯଦି ଏଇ ଜିନିଷଟା ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଠି କମ୍ପ୍ୟୁଟର ଯେଉଁ, ସରି, ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟ ଅଛି, ସେଥିରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏଠି ଯଦି ଆମେ ଏଠି ଏକ୍ଜାମ୍ ଡିଟେଲ୍ ଦେଖିବା, ଦେଖନ୍ତୁ, ଏକ୍ଜାମ୍ ଆମର ଏଠି ପୁରା ମେନସନ୍ କରିଦିଆଯାଇଛି। ଆପଣ ଏ ବକ୍ସଟାକୁ ଚେକ୍ କରିପାରିବେ ଯେ କେଉଁ କେଉଁ ସବଜେକ୍ଟରେ ଏଠି କ୍ୱେଶ୍ଚନ୍ ଆସିବ, କେତେ ମାର୍କ ରହିବ, କେତେ ଟାଇମ୍ ଟୋଟାଲ୍। ଆପଣ ଏ ବକ୍ସଟାକୁ ଚେକ୍ କରିଦେବେ। ମୁଁ PDF link ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ୟା ଛଡ଼ା ଯଦି ଆମେ ଆପ୍ଲାଏ ପ୍ରୋସେସ୍ ଦେଖିବା, ଆପ୍ଲାଏ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି, ଆପଣ ଏହାକୁ ଯାଇକି ଡାଉନଲୋଡ୍ କରିନେବେ ଆଣ୍ଡ ପ୍ରିଣ୍ଟ ଆଉଟ୍ କରିଦେବେ। ଯାହା ଯାହା ଏଠି ଡିଟେଲ୍ ମାଗିଛି, ସବୁ କିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଥିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବେ ଦେଖନ୍ତୁ। ପ୍ରଥମେ ତ ଆପଣଙ୍କୁ ଦୁଇ କପି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ମାନେ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ଦେବେ ଆଣ୍ଡ ଫଟୋ ଉପରେ ନିଜର ସାଇନ୍ ବି କରିଥିବେ। ନେକ୍ସଟ ଆପଣଙ୍କର ଯେତେ ବି ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର କପି ରହିଛି, ତାହାର କପି ଗୁଡ଼ିକ ଆପଣଙ୍କୁ ତା ସହିତ ଦେବାର ଅଛି। ତାପରେ ନେକ୍ସଟ ଆମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଆଣ୍ଡ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ, ସେମାନଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କେବଳ ସେଇମାନଙ୍କୁ ଏଠି ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଏହା ଛଡ଼ା ଆପଣଙ୍କୁ ଦୁଇ କପି ଓରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ମେଡ଼ିକାଲରୁ ଆଣିପାରିବେ, ନହେଲେ ଆପଣଙ୍କର ସରପଞ୍ଚ ପାଖରୁ ଆଣିପାରିବେ। ତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇପାରିବେ। ଏହା ଛଡ଼ା ଆପଣଙ୍କୁ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଏହାକୁ ବି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ଛଡ଼ା ଆଉ କ'ଣ ନା employment exchange registration number copy ବି ଆପଣଙ୍କୁ ଗୋଟେ ସେ ଫର୍ମ ସହିତ ଦେବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନେ stenographer and junior typist ପୋଷ୍ଟକୁ କେବଳ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏଠି ନିଜର ଯେଉଁ ହ୍ୟାଣ୍ଡ ସ୍ପିଡ୍ ପାଇଁ ଗୋଟେ ସାର୍ଟିଫିକେଟ୍ ଥାଏ, ଠିକ୍ ଅଛି, ସେ ସାର୍ଟିଫିକେଟ୍ ଥିବା ଦରକାର, ଦେଲେ ଯାଇକି ଆପଣ ଏଲିଜିବଲ୍ ହେବେ। ଏତିକି ଜିନିଷ ଆପଣଙ୍କର ରେଡି ହେଇସାରିଲା ପରେ ସେଇ ଫର୍ମ ସହିତ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ପୋଷ୍ଟ ହଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେଉଁ ଉପରେ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ରହିଛି, ତ ଏହି ଅଫିସକୁ ଆପଣଙ୍କର ନିଜର ଫର୍ମଟିକୁ ପଠାଇବା ପାଇଁ ପଡ଼ିବ, ସେ ବି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ। ଏଠି ଯେଉଁ ଆପ୍ଲାଏର ଶେଷ ତାରିଖ ରହୁଛି, ସେଇଟା ରହୁଛି 22/6/2022, ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ସେଇ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଫର୍ମ ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚୁଛି, ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।